ବହୁତ ବହୁତ ସ୍ୱାଗତ। ମୁଁ ବର୍ଖା।
ମୁଁ ଶ୍ୟାମା।
ଆପଣମାନେ ଆଜି ଶିଖିବାକୁ ଯାଉଛନ୍ତି ଧୃବାସନ ଏବଂ ଧୃବାସନ କଲେ କ'ଣ ସବୁ ଫାଇଦା ମିଳିଥାଏ ସେଇଟା ମଧ୍ୟ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ହେଲେ ଆପଣଙ୍କୁ ତୁରନ୍ତ ଆମର ସବୁ ଯୋଗ ଭିଡ଼ିଓ ନୋଟିଫିକେସନ୍ ଜରିଆରେ ମିଳିଯାଏ। ଏବଂ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ କିପରି ଯୋଗ ଆପଣଙ୍କୁ ଉପକାରିତା ଦେଇଥାଏ, ସେହି ବିଷୟରେ ମଧ୍ୟ ଆମକୁ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଧୃବାସନ କିପରି କରାଯାଏ। ଧୃବାସନ କରିବା ପୂର୍ବରୁ ଆପଣମାନଙ୍କୁ କେତେ ଗୁଡ଼ିଏ ନିୟମ ମାନିବାର ଥାଏ। ସେଥିପାଇଁକି ପ୍ରଥମେ ଆପଣଙ୍କୁ ସାବଧାନ ପୋଜିସନରେ ଠିଆ ହେବାର ଅଛି। ସାବଧାନ ପୋଜିସନରେ ଠିଆ ହେଲା ପରେ ବାମପଟ ଗୋଡ଼କୁ ଆଣ୍ଠୁ ଭାଙ୍ଗିକି ଆପଣ ଡାହାଣ ଜଙ୍ଘ ପାଖରେ ଲଗାଇବେ। ତାପରେ ଆପଣ ହାତ ଦୁଇଟାକୁ ନମସ୍କାର ପୋଜିସନରେ ନିଜ ଛାତି ପାଖରେ ରଖିବେ ଏବଂ ଧୀରେ ଧୀରେ ତାକୁ ମସ୍ତକରେ ଲଗାଇବାକୁ ଚେଷ୍ଟା କରିବେ। ମସ୍ତକରେ ଲଗାଇଲା ପରେ ଆପଣ ଯଦି ଚାହିଁବେ, ତାହେଲେ ଏହି ଆସନକୁ ଆପଣ ପ୍ରତିଦିନ 3ରୁ 4 ଥର କରିପାରିବେ। ନହେଲେ ଯଦି ଆପଣଙ୍କ ଇଚ୍ଛା, ତାହେଲେ ଯେତେ ସମୟ ଇଚ୍ଛା ଆପଣ କରିପାରିଥାନ୍ତି। ଏବଂ ବାମ ପଟେ କଲା ପରେ ଆପଣ ଡାହାଣ ପଟେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଦୁଇ ସାଇଡ଼ରେ ପ୍ରତିଦିନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେପରି ମେରୁଦଣ୍ଡ ସୁସ୍ଥ ରହେ, ମସ୍ତକ ଶାନ୍ତି ରହେ, ଅଳସ୍ୟ ଦୂର କରେ, ମାନସିକ ଏକାଗ୍ରତା ଆଣିଥାଏ, ତା ସହିତ ସ୍ମରଣ ଶକ୍ତି ବଢ଼ାଇଥାଏ। ଆଜି ଆପଣ ଶିଖିଲେ ଧୃବାସନ କିପରି କରାଯାଏ ଏବଂ ଧୃବାସନ କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ, ସେ ବିଷୟରେ ମଧ୍ୟ ଜାଣିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛୁ, ନମସ୍କାର।